ବଢ଼ିଲା ସ୍କୁଲମାନଙ୍କରେ ଆଡମିସନର ଅବଧି, ଦୂର ହେଲା ଅଭିଭାବକମାନଙ୍କର ଚିନ୍ତା। କରୋନା ମହାମାରୀ ପାଇଁ ଆଡମିସନ ତାରିଖକୁ ଅଗଷ୍ଟ 14 ତାରିଖ ଯାଏ ଘୁଞ୍ଚାଯାଇଛି। ପୂର୍ବରୁ ଜୁନ୍ 8 ତାରିଖରୁ ଆଡମିସନ ଆରମ୍ଭ କରି ଜୁଲାଇ 15 ତାରିଖ ଭିତରେ ସାରିବାକୁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସବୁ ଜିଲ୍ଲା ଶିକ୍ଷାଧିକାରୀ, ବ୍ଲକ ଶିକ୍ଷାଧିକାରୀ ଏବଂ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ବର୍ତ୍ତମାନର ସ୍ଥିତିକୁ ଦେଖି ଆଡମିସନରୁ ଯେପରି ଛାତ୍ରଛାତ୍ରୀମାନେ ବାଦ୍ ନ ପଡ଼ନ୍ତି, ସେଥିଲାଗି ଗଣଶିକ୍ଷା ବିଭାଗ ପକ୍ଷରୁ ଆଡମିସନ ଅବଧିକୁ ଅଗଷ୍ଟ 14 ତାରିଖ ଯାଏ ବଢ଼ାଯାଇଛି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।